ଗୋବର ଯାଇକି ଶୁଣୁ ନେଇକି ଆଇଲା କେଉଁଠୁ, ମାନେ କେଉଁଠୁ ଗୋଶାଳାରୁ ଗୋବର ମିଳୁନି। ପୁଣ୍ୟ ସେପଟେ ଏଠି ଗୋବର କେଉଁଠୁ ପାଇବା?
ଗୋଟେ ଗୋଲ ରଙ୍ଗର ଗଜଟେ ବନେଇ।
ମାଟି ହେଇଥିଲେ ଭଲ ହେଇଥାନ୍ତା, ଖାଲି ଗୋବର। ଘିନି ଆଣି ସେଠୁ ବାଟି ଅଛି ନା ଆମରି କୁଣ୍ଡ ଫୁଣ୍ଡରୁ।
କୁଣ୍ଡରେ ଯୋଉଟା ଖାଲି କୁଣ୍ଡ ସେଇଟା କର ଗଛ ନାହିଁ।
ଓ ସେଣ୍ଟ ସେଣ୍ଟ। ଫ୍ରେଣ୍ଡସ୍, ନାଲିଆ ମାଟି ଥିଲା, ନାଲିଆ ମାଟି ଗୋବର ମିଶେଇକି ଲିପିଦେବା ଆଉ। ହାତ ପୁରା ମାନେ ରଗଡ଼ା ହେଇଛି ନା, ପୁରା ହାତ ପୁରା ଇଏ ହେଇଯାଇଛି। ଭାରି କାଟୁଛି ହାତ। ଆଉ ସେ
କାହିଁକି ଯେମିତି ଚୁଲିରେ ଲିପନ୍ତି ନା ସେମିତି।
ଭାରି।
ଗୋଲ ରଙ୍ଗର ବନେଇଦେ। ମାମା, ଯେତିକି ଗୋଲ ସେତିକି ରଙ୍ଗୋଲି ନା? ହଁ, ରଙ୍ଗୋଲି କାଢିଆ ନା ଝୁଣ୍ଟି କାଢିଆ?
କାଢୁନି ଭିଡ଼ିଓ, ଦୂରକୁ ଯାଇ କାଢ।
ମୁଁ ତ କରୁଛି ଭିଡ଼ିଓ, ବନ୍ଦ କରିଦିଏ ଏବେ। ଦେଖାଯିବ ସେ ହେଲା ସୁର ମଝିର ଧର। ଦିଦି କେତେ
ତ ଫ୍ରେଣ୍ଡସ୍, ଗୋବର ଆଉ ନାଲି ମାଟି ମିଶେଇକି ଲିପିଦେଲି। ଭାରି ଆବଡ଼ା ଖାବଡ଼ା ହାତ।
ଆମେ କରୁଲ।
ସକାଳୁ ସକାଳୁ ହାତ ଭାରି।
ଲୋକ ଚାଲ। ତ ଫ୍ରେଣ୍ଡ, ସବୁ ହେଇଗଲା ଏବେ। ତ ଫ୍ରେଣ୍ଡସ୍, ଏଠି ତ ଦେଖିନେଲ କାଢ଼ି ନେଲା। ତାପରେ ଦେଖିପାରୁଥିବେ ଏଇଠି କାଢ଼ିଲା ଗୋଟେ ଗୋଲ ରଙ୍ଗ, ତାପରେ ହେଇ ତାପରେ ସେଠି ହେଇ କାଢୁଛି ଆହୁରି। ତ ଏଇରକମ ଗୋଲ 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 କରିକି ଯିବ। ହଁ। ପାଣି ନେଲେ ଗୋଟେ କେଡ଼େ ସୁନ୍ଦର।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ହାତ ପୁରା ମୋର ଚମଡ଼ା ଛେଲିଗଲାଣି, ପୁରା ଚମଡ଼ା ବାହାରୁଛି ଏମିତି ଘଷି ଘଷିକି। ସେ ସବୁ ଗୋବରରେ ସବୁ ଗୋବର ଆଉ ନାଲିଆ ମାଟି ପକେଇକି ସବୁ ଲିପିଦେଲି। ଆଉ ଝୋଟି କାଢ଼ିବି। ଯାଉଛି ଗାଧେଇ ପାଧେଇକି ଆସିକି ଆଉ ଝୋଟି କାଢ଼ିବା। ଆଉ ଚାଲନ୍ତୁ ସାଙ୍ଗମାନେ। ତ ଶେଷ ପାଳି ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଜୟ ମା ଲକ୍ଷ୍ମୀ। ଶୁଭ ସକାଳର, ଶୁଭ ଗୁରୁବାରର ଶୁଭ ସକାଳକୁ ଅଭିନନ୍ଦନ। ଆଉ ମୋ ଚ୍ୟାନେଲକୁ ମଧ୍ୟ ସ୍ୱାଗତ ଆପଣ ସମସ୍ତଙ୍କୁ। ଚାଲନ୍ତୁ। ଆଉ ଗାଧେଇ ପାଧେଇକି ପଳେଇ ଆସିଲି। ଚାଲନ୍ତୁ, ଏବେ ସେଇଠି ଆଉ ପୋଛି ଦେଇଛି ମୁଁ ଗାଧେଇବା ପୂର୍ବରୁ ଫିନାଇଲ ପକେଇ ପୋଛି ଦେଇକି ଗଲି। ଆଉ ସେଇଠି ମୁଁ ଠାକୁର ବସେଇବି। ଆଉ ଏଇଠି ଦେଖନ୍ତୁ, ଆମର ପାଖରେ ସେଇଠି କାଟିଛି ଇଏ ମାନେ ଗୋବର ଲିପି ଦେଇଛି। ଆଉ ଏଇଠି ଖଣ୍ଡେ ଗୋବର ଲିପିଦେବା। ଆଉ ମାଆଙ୍କୁ ଯାଇଠି ଏଇଠି ସ୍ଥାପନା କରିବା ମହାଲକ୍ଷ୍ମୀଙ୍କୁ। ତ ଏଇଠି ଗୋବର ଲିପି ଦେବେ ଯାଉଛି, ଗାଧେଇକି ଆସିସାରିଲେଣି। ତ ଯେଉଠି ଠାକୁରଙ୍କୁ ବସେଇବେ ସେଇଠି ଗାଧେଇ ସାରିକି ଲିପନ୍ତି କୁହନ୍ତି, ଗାଧେଇ ସାରିକି ଚୁନା କାଟନ୍ତି, ଗାଧେଇ ସାରିକି ଲିପନ୍ତି। ତ ଚାଲନ୍ତୁ, ମୁଁ ଗାଧେଇ ଆସିଲିଣି, ଏଇଟା ଲିପିଦେବା ଫାଷ୍ଟ। ଆପଣ ଗାଧେଇ ପାଧେଇକି ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ଯୋଉ ଏଠି ପାଖକୁ ଆଣ, ଏଠି ଦେଖନ୍ତୁ, ହଳଦୀ ନେଇଛି, ଗୋବର ନେଇଛି ଆଉ ମାଟି ନେଇଛି। ତ ଆକୁ ପକେଇକି ଟିକେ ଏଖିନା ଲିପିଦେବା ସବୁ ମିଶେଇକି ଭଲସେ। ମାଆଙ୍କ ପାଖରେ ଗାଧେଇକି ଲିପିବା କଥା ନା, ସେଥିପାଇଁ ମୁଁ ସେତିକାଳେ ଲିପିଥିଲି ନା, ମାନେ ଏଠି ପଛରେ ଲିପିଦେମି ଆଉ ଗାଧେଇ ସାରିଲା ପରେ। ଆଉ ଆଗରେ ସେଠି ସବୁ ଲିପି ଦେଇକି ଆସିଲି ବାହାରେ। ବାହାରେ ଲିପିଦେଲି। ସେ ଯାଇଛନ୍ତି ବାପ ଛୁଆ ଆଣିଲେ ଠାକୁରଙ୍କ ଜିନିଷ ସବୁ, ନଡ଼ିଆ ଫଡ଼ିଆ। ମୁଁ ଯାହା ନଡ଼ିଆ ବି ଘିନି ଆସିବ, କିଛି ନାହିଁ। ତ ଯାଇଛନ୍ତି ଆଣିତେ ଦି ଭଉଣୀ, ଦି ବାପ ଝିଅ ଦି ଜଣ ମତେ।
ଇଏ ଟାଇଲ୍ସ ହଉନାହିଁ, ନିପି ହଉନାହିଁ। ଯାହା ହଉ, ଟିକେ ସେଇଟା ନିପିଦେବା, ଆଉ କ'ଣ କରିବା। ଆଉ ନାହିଁ ମାଟି ବି, ଆଉ ନାହିଁ ନାଲିଆ ମାଟି।
ନାଇଁ ଆଉ।
ନା, ଏତିକି ମାଟି ଥିଲା। ଚାଲ, ମାଙ୍କ ପାଇଁ ହେଇଗଲେ ହେଇଗଲା, ଆଉ କ'ଣ ନୁହେଁ ନା? ଚାଲ, ଇଏ ଗୋଟେ ପଦ୍ମ ଫୁଲ କାଟିଦେବା। ହଳଦୀ ଟିକେ, ମାଙ୍କୁ ହଳଦୀ ପସନ୍ଦ ବହୁତ। ଏ ଦେଖ, ପଦ୍ମ ଫୁଲ ଏଥିରେ କାଟିଦେବା ଆମେ। ଏଇ ମାଟିର ପଦ୍ମ ଫୁଲ କାଟିଦେନି। ଦେଖନ୍ତୁ, ଦେଖାଯାଉଛି ନା ସୁନ୍ଦର? ମତେ ଏତେ ଝୋଟିଚିତା ଆସେନି ହେଲା, କହିବେ ନିହାତି। ଚାଲନ୍ତୁ, ହାତ ଧୋଇ ଆସେ ଏବେ।
ଆମା।
ଏଇଠି ଦେଖନ୍ତୁ, କାଲି ସିମେଣ୍ଟ ଲଗେଇକି ରାତିର ଶୋଇଥିଲେ। ମୁଁ କହିଲି କାଲିକି ପୂଜା କରିମି, ଗୁରୁବାର ଓଷା ଅଛି, ତମେ ଏଇଠି ଟିକେ ସିମେଣ୍ଟ ଲଗେଇଦିଅ ମୋର। ଏଇଟା ବାହାରି ଯାଇଥିଲା, ଟାଇଲ୍ସଟା ଭାଙ୍ଗି ଯାଇଥିଲା, ମୁଁ ଟିକେ ଲଗେଇଦିଏ। ସେ ଲଗେଇ ଦେଇଥିଲେ, ଦେଖନ୍ତୁ।
ଦି ଦେଖନ୍ତୁ, ମାଟି ଲଗେଇ ଦେଇଥିଲେ ଏଠି ବାବା।
ଚାଲ ଚାଲ ଦେ।
ତାକୁ କେତେ ସୁନ୍ଦର ଭାବରେ ମମି କାଟି ଦେଇଛନ୍ତି।
ଆଉ ହେଲା, ସେ ଯେତେ ପର୍ଯ୍ୟନ୍ତ ଶୁଖୁଛି, ସେ ଶୁଖିବ ତ ଟାଇମ୍ ଲାଗିବ। ତ ମୁଁ କହିଲି ଯାଉଛି, ମଥାଟା ଧୋଇଥିଲି ନା, କାଲି ବି ଧୋଇଥିଲି ମୁଣ୍ଡ, ଆଜି ଖାଲି ପାଣି ଢାଳିକି ପଳେଇ ଆଇଲି, ସାମ୍ପୁ ଫାମ୍ପୁ ଲଗେଇନି। କାଲି ଧୋଇଥିଲି, ପୁଣି ଆଜି ପାଣି ଢାଳିକି ପଳେଇ ଆଇନି, ଗୁରୁବାର। ଆଉ ଚାଲନ୍ତୁ, ଇଏ ଶୁଖିଯିବ, ମୁଁ ଯାଉଛି ଆମ୍ବ ଡାଳ ହେରିକା ନେଇକି ଆସେ। ଆଉ ଯିବା ବନ୍ଦ। ତ ଫ୍ରେଣ୍ଡସ୍, ଯାଇଥିଲି, ବର୍ତ୍ତମାନ ଦେଖନ୍ତୁ ନେଇକି ଆସିଲି ସବୁ ସାମାନ। ମାଙ୍କ ଆଜି ଗୁରୁବାର ଯେହେତୁ ହଳଦିଆ ମାନେ ପିଢ଼ାରେ ପକେଇକି ପୂଜା କରିମି, ହଳଦିଆ ବସ୍ତ୍ର ଆଣିଲି ଆଉ ଡାଳ ଆଣିଲି ସବୁ କିଣିକି, ମାଙ୍କ ପାଇଁ ଚୁନରି ଆଣିଲି। ହେଲା, ଆମର ଯେରକମ ଗାଁରେ ମିଳେ ସେରକମ ମିଳୁନି, ଏଠି ଏଇ ରକମ ଟାଇପ୍ର ଚୁନରି ମିଳୁଛି। ଆଉ ମଣ୍ଡା ଫୁଲ ଆଣିନି, ପାନ ଆଣିନି, ଗଜରା ବି ଆଣିଛି ମାଙ୍କ ପାଇଁ। ଏ ଦେଖନ୍ତୁ ମାଙ୍କର ଗଜରା। ଆଉ ଆହୁରି ସବୁ ଆଣିଛି, ଇତ୍ର ଆଣିଛି, ଆଉ ଏଇଟା ଗୋଟେ ବସ୍ତ୍ର ଆଣିଛି ତାଙ୍କର। ତ ଏଇଟା ସବୁ ଆଉ।
ଆଉ ତାଙ୍କୁ ଖାଲି ଡ୍ରେସ୍ ଆଣାଯିବ।
ଦେଖନ୍ତୁ, ଇତ୍ର ମଧ୍ୟ ଆଣିଲି, ମାଙ୍କୁ ଇତ୍ର ବି ବହୁତ ପସନ୍ଦ। ଫ୍ରେଣ୍ଡସ୍, ପିଠଉ ପାଣି ଆମର ହେଇଯାଇଛି ରେଡ଼ି। ତ ପିଠଉ ପାଣିରେ ଚାଲନ୍ତୁ ଏବେ। ଏଠି ତ ପଦ୍ମ ଫୁଲ କାଟିଛି ଏମିତିକି ଆପଣମାନେ ଦେଖିଲେ, ଆଉ ଖାଲି ଏମିତି ଧାନ ସିଂସା ପକେଇଦେବା, ତାପରେ ସେ ଶୁଖିଯିବ ଏକାଥରେ। ଶୁଖି ନାହିଁ, ଆହୁରି ଓଦା ହେଇଛି। ଚାଲ ତ ଫ୍ରେଣ୍ଡସ୍, ଏଠି ବି ଧାନ ସିଂସା ପକେଇଦେବା। କାନ୍ଥର ପକଉଛି, ତା ବାପା ପାଟି କରିବେ କି ସେ କରିବେ, ବିରକ୍ତି ହେବେ। ଧରି ଶୁଣୁ କ୍ୟାମେରାଟା ନେଇକି ଦୂରକୁ ଯା।
ଦେଖନ୍ତୁ।
ମତେ ଏତେ ଆସେନି ଧାନ ସିଂସା, ଫିର ବି ଟ୍ରାଏ କରିବା ପକେଇବା ପାଇଁ। ଯେହେତୁ ଧାନ ସିଂସା ଗାଧେଇକି ପକାନ୍ତି ନା, ଉପରକୁ ଯିବାନି, ଦେଖା ପୁରା ପୁରା ଫୁଲ ଦେଖା।
ଫୁଲ ପୁରା।
ଠିଆ ହେଇଥା। ହେଲା। ଇଏ ହେଇଗଲା ଧାନ ସିଂସା। ହଁ, ତାପରେ
ଆହୁରି ଧାନ ସିଂସା।
କଉଡ଼ିଆ ଚିତି।
ବନ୍ଦ କରିଦିଏ।
ଫ୍ରେଣ୍ଡ, ସେଠି ପିଙ୍କ କଲର କାନ୍ଥ ଅଛି, କାଟୁଛି, ତାର ଦେଖାଯିବ କି ନାହିଁ କିଏ ଜାଣେ। ହେଲା। ଦେଖନ୍ତୁ, ଏମିତି ଧାନ ସିଂସା ପକେଇଥିଲି, ତାପରେ କଉଡ଼ିଆ ଚିତି ଗୋଟେ ଦେଲି, ଗୋଟେ ଲାଇନ ଦେଇକି ତାପରେ ପଦ୍ମ ଫୁଲ କାଟୁଛି।
ପଦ୍ମ ଫୁଲ କାହିଁ କାଟୁଛୁ?
ପଦ୍ମ ଫୁଲ ମାଙ୍କର ପ୍ରିୟ ପୁରା, ମା ଲକ୍ଷ୍ମୀଙ୍କର ପଦ୍ମ ପ୍ରିୟ, ପଦ୍ମ ଝୋଟି ଚିତା।
ଆଚ୍ଛା।
ଫୁଲ ପ୍ରିୟ, ସେଟା ଝୋଟି ଚିତା ମଧ୍ୟ ପଦ୍ମ ଫୁଲ କାଟନ୍ତି।
ଦେଖନ୍ତୁ, ଏବେ ମମି ଭଲ ଭାବରେ କାଢି ଦେଇଛି।
ମମି ଏଠି ବି କାଢି ନଉଛି ଆଉ ଏଠି ବି କଢ଼ାଯିବ। ଆଉ ଏଠି ସବୁ ଯେତେ ଗୋବର ମିଳା ହେଇଛି, ସେଠି ପୁରା ବଡ ବାଲା ବି କାଢାଯିବ ଏବେ ହେଇଛି। ହଁ ମମି, ବଡ ବାଲା ତ ବହୁତ ବଢିଆ କାଢାଯିବ। ତ ଫ୍ରେଣ୍ଡ, ଏଠି ହେଇଗଲା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏବେ କଢ଼ା ହଉଛି ଏ ବଡ଼ଟା, ଆଉ ସବୁ କଢ଼ାଯିବ, କଢ଼ାଯିବ ମମି।
ତ ଫ୍ରେଣ୍ଡସ୍, ମୋତେ ଏତେ ଆସେନି, ତଥାପି ଚିତା ସବୁ କାଢ଼ି ଦେଇଛି, ଦେଖିପାରୁଥିବେ ଆପଣମାନେ। ଏ ଦୁଇଟା ଶୁଖି ନାହିଁ, କାଢ଼ି ନାହିଁ, ଓଦା ଅଛି। ତ ଏଠି ଦେଖନ୍ତୁ, ଆଉ ଏଠି ଦେଖନ୍ତୁ, ଆଉ ଏଇଠି କାନ୍ଥର କାଟିଛି, କିନ୍ତୁ ଏଗୁଡ଼ାକ ସବୁ ଆସିନାହିଁ ଚିତା ଗୁଡ଼ାକ ହେଲା, କାହିଁକିନା ପିଙ୍କ କଲର୍ କାନ୍ଥ, ଲାଇଟ୍ କଲର୍ ନା, ତ ସେଥିଲାଗି ସେ ଦେଖା ହିଁ ହଉନି କିଛି। ଝୋଟି ଚିତା ଗୁଡ଼ାକ ଦେଖା ହିଁ ହଉନି। ଦେଖନ୍ତୁ, ପଦ୍ମ କାଟିଥିଲି, ଧାନ ଜିନିଷ ପକେଇଥିଲି, କିନ୍ତୁ ଦେଖା ହଉନି ଯେ।
ମାମା।